କଣ ହେଲା, କଣ ହେଲା?
ସାପ, ସାପ, ସାପ!
କୋଉଠି, କୋଉଠି, କୋଉଠି?
ଏ ବାପା, ସାଙ୍ଗେ ସାଙ୍ଗେ ଏଇ
କାଇଁ? ଏଇ, ରହ ରହ ରହ।
ଏଇଠି ଯାଉଛି। Good evening. ଆଉ ଚାଲନ୍ତୁ ଯିବା ଆଜି ଟିକେ। ମାନେ କେବେ ମୁଁ ମିସେସ୍ କହେନି, ମାନେ ଇଏ ଯିବା, ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ଏବେ କ'ଣ ପାଇଁ ତମର ଇଚ୍ଛା ହେଲା?
ତପୋବନ ଟିକେ ଖାଇବାଟା ମଝିରେ ମଝିରେ ମନେ ପଡ଼ିଯାଏ, ବହୁତ ଟେଷ୍ଟି ଖାଇବା ତ ସେଥିପାଇଁ।
ଯେ ତମେ କେବେ କୁହନି ନା ତପୋବନ ଯିବାକୁ।
ହଁ, ରୋଷେଇ କରିବାନି।
ସେ ରୋଷେଇ କରିବାନି ବୋଲି ତମର ଏଇଟା ଗୋଟେ ରୋଷେଇ କରିବନି କ'ଣ ପାଇଁ?
ନାଇଁ, ମୋ ବଡ଼ ପୁଅ ଟିକେ ଖାଇବ ମଟନ ପୋଡ଼ା, ହେଇଥିପାଇଁ ମୋ ବଡ଼ ପୁଅର ଟିକେ ମଟନ ପୋଡ଼ା ଫେଭରାଇଟ୍ ତ।
ମଟନ ପୋଡ଼ା, ହଁ। ଏଇଲେ ପୁଣି
ଭାଇ,
ସମସ୍ତଙ୍କର ତ ସବୁଟା ଫେଭରାଇଟ୍।
ଆଉ
ଉଜ୍ଜଳ ଭାଇଙ୍କୁ ଡାକୁନୁ, ଯିବା ଯଦି।
ଚାଲ ଯିବା ତାହେଲେ।
ଉଜ୍ଜଳ ଭାଇଙ୍କୁ ଡାକ।
ତାହେଲେ ସନ୍ଧ୍ୟା ହେଇଯିବ, ଟିକେ ଶୀଘ୍ର ଯାଇ ପଳେଇ ଆସିବା ଯାଇକି।
ହଁ, ଯିବା, ଆସୁ।
ଚାଲୁନ ବାଟରେ କ'ଣ ଭିଉ ଦେଖିବା।
ଆଉ ଏଇଟା
ଚେଞ୍ଜ କରିଦିଅ, ଚେଞ୍ଜ କରିକି ଯିବା। କ'ଣ ଗୋଟେ ଡ୍ରେସ୍ କୋଡ଼ିଂ କରିକି ଯିବା।
Yes, okay.
okay, ଚାଲନ୍ତୁ ଯିବା।
ପୁରୀ ଯାଇଥିଲୁ, ପୁରୀର ବ୍ଲଗ ତ ଆପଣମାନଙ୍କୁ ପଡ଼ୁଛି, ଆପଣମାନେ ନିଶ୍ଚୟ ଦେଖୁଥିବେ। ଆହୁରି ମଧ୍ୟ ବ୍ଲଗ ଅଛି, ପଡ଼ିବ ଆଉ 2 ଡେଜ୍। ଆଉ ଆଜି ଦେଖନ୍ତୁ, ଏବେ ଟିକେ କ'ଣ କି ଖରା କମିଗଲାଣି, ଆମେ ଟିକେ ଯାଉଛୁ ବାହାରକୁ ବୁଲିବା ପାଇଁ। ବୁଲାବୁଲି କରିକି ସେପଟେ କିଛି ନୂଆ।
ହଁ,
ନାଇଁ, କିନ୍ତୁ ବହୁତ ବଡ଼ ଫରେଷ୍ଟ ଅଛି ତ ସେଥିଲାଗି ଆଉ ଯିବାଟା ସେଫ୍ଟି ନୁହେଁ, କାରଣ ଆପଣ ଜାଣିଛନ୍ତି ଆଜିକାଲି ଧନ ଯେତିକି ମାନେ ଡେଞ୍ଜର ନୁହେଁ, ଜଣେ ଲେଡ଼ିଜ୍ ଯଦି ଆପଣଙ୍କ ପାଖରେ ଅଛି ମୋଷ୍ଟ ଡେଞ୍ଜର।
ବେଶୀ ଯିବାଟା ବେଶୀ ଠିକ ନୁହେଁ। ସେଇ ବାଟରେ ଦେଖେଇଦେବି ଆପଣ ଝରଣା। କଣ ପାଇଁ କି ସେଫ୍ଟି ଦୃଷ୍ଟିରୁ ଦେଖିବାକୁ ପଡ଼େ ନା ଆମକୁ।
ଆଉ ସେଇଥିଲାଗି ଅଳ୍ପ ଯେତିକି ପାରିବା। ଆଉ ଥରେ ଖାଲି ଆପଣ ପୁରା ଟୋଟାଲ ଭ୍ୟୁଟା ଦେଖିଦିଅନ୍ତୁ। ଆଉ ସେପଟେ ସାନ ପୁଅକୁ ତା ମା କରୁଛନ୍ତି ରିଲ୍। ଆଉ ଆସନ୍ତୁ ଦେଖିବା ଆଉ କ'ଣ ଭ୍ୟୁ ଅଛି କି।
ହଁ, କହ କଣ ଆଉ ଆଜି ଆମ ଦେଶ ଦେଖିବାକୁ? ମାନେ ଏଇ ଯୋଉ ଝରଣାଟା କେତେ କିଲୋମିଟର ଭିତରୁ ଆସିଥିବ ପାହାଡରୁ?
ହଁ, ଏଇଟା ବହୁତ ବାଟ, ଏଇଟା ବର୍ଷା ଦିନେ ଏଇଟା ଛୁଟି। ଏ ମାଗୋ, ଏ ସାପ, ସାପ, ସାପ!
କଣ ହେଲା, କଣ ହେଲା? କୋଉଠି, କୋଉଠି, କୋଉଠି?
ଏ ବାପା, ସାଙ୍ଗେ ସାଙ୍ଗେ ଏଇ ଏଇଠି ଯାଉଛି, ଏଇଠି ଯାଉଛି।
କାଇଁ? ଏଇ, ରହ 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 ରହ।
ଆରେ ବାପରେ, ଭୁଲ ହେଇଗଲା ତାହେଲେ ବେଶୀ।
କାଇଁ ଦେଖାଯାଉନି ମତେ। କୋଉ ଜାଗାରେ କୁହ ମତେ, ଜଲ୍ଦି କୁହ, ଜଲ୍ଦି କୁହ।
ଏଇଠି ଏଇ ଗଛ ଆଡକୁ ଗଲା, ଏଇ ଗଛ ମୂଳକୁ ଯାଇଛି। ଜାନି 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 ଜାନି, ବଡ ସାପଟେ ଯା ଦେଖାରେ, ଏଇ ବଡ ଗଛ ମୂଳକୁ ଗଲା ହାରି।
ଆରେ କାଇଁ ମତେ ଦେଖାଅ, ମୁଁ ଭିଡିଓରେ ଦେଖିବି।
ଆସନ୍ତୁ ଆଜ୍ଞା, ସେଫ୍ଟି ଫାଷ୍ଟ।
ଚାଲ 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 ଚାଲ, ଏତେ ଦେଖିବାନି, ଏତେ ଇଏ କରିବାନି।
ପଳେଇ ବେଶୀ ଭିତରକୁ। କେତେ ସୁନ୍ଦର ଲେଖା, ମାନେ ଗାଁର ରାସ୍ତା ଲେଖା ହେଇଛି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥାଇକି ଲେଖା ହେଇଛି, ଏହି ସମ୍ପତ୍ତି ଆପଣଙ୍କର, ପ୍ରକୃତରେ ବି ଆପଣମାନଙ୍କର, ଆମର ସମସ୍ତଙ୍କର, ଆପଣଙ୍କ ସେବା ପାଇଁ ଉଦ୍ଦିଷ୍ଟ, ଏହାର ଯତ୍ନ ନିଅନ୍ତୁ। ମାନେ ଆମେ ଯେଉଁ ଲସ୍ ପ୍ରପର୍ଟି, ଗଭର୍ଣ୍ଣମେଣ୍ଟ ପଇସାଟାକୁ ଆମେ ଭାବନ୍ତି ଏଇଟା ଆମ ପଇସା ନୁହେଁ, ଆଉ ଗଭର୍ଣ୍ଣମେଣ୍ଟ ପଇସାଟା ଗଭର୍ଣ୍ଣମେଣ୍ଟର ନୁହେଁ, ଏଇଟା ଆମମାନଙ୍କ ପଇସା, ଗଭର୍ଣ୍ଣମେଣ୍ଟ ହେଉଛି ଆମର। ତେଣୁ ଆମେ ବି ନିଜେ ରଖିବା କଥା, ତାର ମେଣ୍ଟେନାନ୍ସ ସବୁ ନିଜେ କରିବା କଥା। କେତେ ସୁନ୍ଦର ରୋଡ଼, କିନ୍ତୁ ଆମେ ଯଦି ଚାହିଁବା ୟାକୁ ଅସୁନ୍ଦର କରିପାରିବା। ଆଉ ଆମେ ତ ଏବେ ଏଇ ରୋଡ଼ଟା ଦେଖନ୍ତୁ, ବନ୍ତଳା 6 କିଲୋମିଟର ଅଛି, ଆମେ ଯାଉଛୁ ଏବେ। ଚାଲନ୍ତୁ ଯିବା ତପୋବନର ଭ୍ୟୁ, ମଝିରେ ବି ଆଉ ଟିକେ ଭଲ ଜାଗା ଦେଖିକି ରଖିବା। ଆଉ ଆସନ୍ତୁ ଯିବା, ଏଇଠି ରିଲାକ୍ସ ମୁଡ଼ରେ ଟିକେ ବୁଲିକି ଆସିବା। ହେଲାଣି ତମକୁ
ଭୋକ ଟିକେ ଟିକେ ହେଲାଣି। ଆଉ ଆଜି ମୁଁ ଖାଇନି ନା ସକାଳେ ଭଲ ଭାବରେ।
ଭୋକ ହେଲାଣି? କଣ ପାଇଁ? ମଟନ ହେଇଥିଲା, କଣ ଖାଇଲ?
ମଟନଟା ଟିକେ ମୋତେ ଖାସ୍ ଲାଗିଲାନି
ହଁ, ଏଇଟା ତମେ କହିବ ଆଗ,
ଖାସ୍ ମଟନ୍ ଖାସ୍ ଲାଗିଲା।
ସେଇଥିପାଇଁ।
ମଟନଟା ଖାସ୍ ହଁ, ଆଉ ହ୍ୟୁମିଡ଼ିଟି ଆଜ୍ଞା ବହୁତ ଅଛି, ମାନେ ଗରମ ବହୁତ ଅଛି ୱେଦର, କିନ୍ତୁ ଏତେ ଜଙ୍ଗଲ ରାସ୍ତାରେ ଟିକେ ୱେଦର ଭଲ ହେବା କଥା, କିନ୍ତୁ ଗରମ ଅଛି।
ହଁ, ମୋର ଟିକେ ମଟନ ଯାହା ହେଲେ ବି ଖାସ୍ ଲାଗିବ ମୋତେ। ମଟନ ମୁଁ ଆଜି ରାତିରେ ବି ଛୁଇଁବିନି ମଟନ।
ଏଇଠି ଦେଖନ୍ତୁ ବାଟରେ ବୋଧେ ମାଆଙ୍କ ମନ୍ଦିର ନିଶ୍ଚୟ, କାରଣ ପତାକାରୁ ଆଉ ଇଏରୁ ଜଣାପଡ଼ୁଛି ମାଆଙ୍କ ମନ୍ଦିର ନିଶ୍ଚୟ। ଆଉ ଏବେ ତ ପୂଜା ଏଠି ମାନେ ପୂଜକ ନଥିବେ, ସକାଳେ ଖାଲି ପୂଜା କରିଦେଇକି ଯାଉଥିବେ ଭାରି। ଆଉ ସେ ପୁଅର ସାଙ୍ଗ ବି ଆସିଛି ଆମ ସାଥିରେ ଆଜି। କୁଆଡ଼େ ଯାଇଥିଲ ରେ?
ଆମେ ଏଇଠି ଦେଖିବାକୁ ଯାଇଥିଲୁ ଗୋଟେ ନଦୀ।
ନଦୀରେ କ'ଣ ଦେଖିଲ? ଯିବା ଚାଲନ୍ତୁ, ଭୋକ ଲାଗିଲାଣି, କ'ଣ ଟିକେ ଖାଇବା, ଭୋକ ଲାଗିଲାଣି ଟିକେ, କାର ଟିକେ ଚଲେଇବା।
କାର ଟିକେ ଚଲେଇବା।
ହାତ ତୁ
ଆଉ ଭଲ
ଭୁଲିଗଲେଣି ମୁଁ କାର ଚଲେଇବା।
ହଁ, ଧରିବାରେ ମାହିର।
ଧରିଛନ୍ତି ଦେଖ, ଏଇଠି ଧରିଛନ୍ତି
ଆଉ ଦେଖିବା, ଧରି ପକେଇ ଯେ ମାନିଯିବି ମୁଁ।
କେତେଟା ଅଛନ୍ତି ଦେଖିଲୁ, ବହୁତ ଗୁଡ଼େ ଅଛନ୍ତି,
ଖାଇଦବ ହାତଟାକୁ, ଚିକେନ ଲେଗ ପିସ୍ କରିଦବ।
ବହୁତ ଗୁଡ଼େ ପକ୍ଷୀ ଅଛନ୍ତି। ଏଇଟା କୋଉ ପକ୍ଷୀ କହୁଛନ୍ତି କେଜାଣି?
ପାରା, ଧଳା ପାରା।
ଧଳା ପାରା। ଆଉ ଆରଟା ଚିକିମିକି।
ବଡ଼ଜି ଏଇଠି ଗୋଟେ, ଏଇଠି ଗୋଟେ। ଏ ବାହାରେ ଛାଡ଼ି ଦେଇଛନ୍ତି, ଏଇଠି ବାହାରେ ଅଛି। ଉଜାଲା ଖାଅ।
ଦେଖନ୍ତୁ, ଆସିଯାଇଛି କାକୁଡ଼ି, ଗାଜର, ପିଆଜ, ଲେମ୍ବୁ, ଲଙ୍କା ଭାଇକି ପୁରା ସ୍ପେଶାଲ ସାଲାଡ଼। ଆଉ ଏଇଟା ଫ୍ରାଏ ପାପଡ଼, ଏଠି ସସ୍, ଏଇଟା ବି ଫ୍ରାଏ ପାପଡ଼ ଆସିଯାଇଛି। ଏବେ ଟିକେ ଏଇଟା
ତ ମୁଁ କହିବାକୁ ଚାହୁଁଛି ଯେ ଆଜି ଆମେ କ'ଣ ପାଇଁ ଆସିଛେ? ଆଜି ଆମେ ଆସିଛେ ଟିକେ ବୁଲିକି ରେଷ୍ଟ ଖାଇକି ଯିବାକୁ, କିନ୍ତୁ ଇଆଡ଼େ ଭିଡ଼ିଓ ପୁରା ଷ୍ଟକ୍ରେ ଥିଲା, ମଝିରେ ବି ଆମର ଭିଡ଼ିଓ କରିବା ବନ୍ଦ ହଉନି, ଯେହେତୁ ମେମୋରି ଫୁଲ୍ ହେଇସାରିଲାଣି।
ଆଜି ରେଷ୍ଟ ନେଇକି ନାଇଁ, ଭିଡ଼ିଓ ଟିକେ ଚାଲିବ। ମୋ ଥରେ ମେମୋରି ରଖିଛି ମୁଁ ଆଜି କରିବା ପାଇଁ ଷ୍ଟକ୍।
ନାଇଁ, ଆମକୁ ମେମୋରି ଦରକାର ତ ଭିଡ଼ିଓ
ଆସୁ, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏଇଟା ଖାଉଥିବା।
କରିବ ଜିନିଷ ବନେଇବା ନାଇଁ
ପୁରା।
ଲଗେଇବି।
ଆରଥରକ ଆମେ ଯେଉଁ ଆସିଥିଲେ ଟାଣି ହେଇଯାଇଥିଲା, ଆମକୁ କହିବାକୁ ବୋଲି ଏଇଥର ମୁଁ କହିଛି ସଫ୍ଟ ପକୋଡ଼ା।
ଆଉ ଦେଖନ୍ତୁ ତାଙ୍କର ଅଦା କାଟିବାର ଷ୍ଟାଇଲ୍, ଏଠି ଅଦାଟା ମାନେ ଚିନ୍ତା କରନ୍ତୁ, ଯେଉଁମାନେ କଟିଂ ବି କରୁଛନ୍ତି କୋଉ ଭଳିଆ। ଆଉ ପିଆଜ ପୁରା ମାନେ କ୍ରିପ୍ସି ପିଆଜ।
ଟେଷ୍ଟ କେମିତି ଅଛି?
ବହୁତ ବଢ଼ିଆ।
ତଡ଼କା, ସାଧା ତଡ଼କା ଆସିଯାଇଛି ଆଉ ତନ୍ଦୁର ରୁଟି।
ତନ୍ଦୁର ରୁଟି। ମାନେ ପୁଣି ଟାଇମ୍ କେତେ ଦେଖ, 6:30 ହେଇନି।
ତା
ହଁ, 6:30 ହେଇନି, ଆମେ ତନ୍ଦୁର ରୁଟିକୁ ଇଏ ଭଲ ଲାଗିଲା ଟିକେ ପଞ୍ଜାବୀ ଷ୍ଟାଇଲ୍।
ଖାଇଦେବା ଟିକେ ପଞ୍ଜାବୀ ଷ୍ଟାଇଲରେ, ସବୁ ଆସିକରି ଖାଇଦେବା।
ଲୁଣ କଣ ପକଉଛୁ?
ଭଲ ଲାଗେ ନା?
ନାହିଁ, ତଡ଼କା ଭିତରେ ଲୁଣ ପକେଇବ କି?
ଭଲ ଲାଗେ।
ତ ପବନର ଖାନା ବହୁତ ଟେଷ୍ଟି ଥିଲା ପୁରା। ଆମେ ପକୋଡ଼ା ଆଉ ତଡ଼କା ଖାଇବାର ଥିଲା, ଏକା ସାଙ୍ଗେ ରାତି ଖାନା ବି ଖାଇଦେଲୁ। ସବୁ ରୁଟି, ସବୁ ତଡ଼କା, ସାଲାଡ଼, ଚିକେନ ପକୋଡ଼ା, ସବୁ ଥମ୍ସଅପ୍ ସବୁ ଖାଇଦେଲୁ। ଆଉ ତାର ଷ୍ଟାର ରେଟିଂ ମଧ୍ୟ 5 ଟୁ 5 ମିଳିବ। ଆପଣମାନଙ୍କୁ କେମିତି ଲାଗିଲା?
ଗୋଟେ ଛୋଟ ନଦୀ, ଆଉ ଛୋଟ ନଦୀର ଆରପଟେ ଗୋଟେ ଘର ଅଛି। ଆଉ ତାର ବିଶେଷତ୍ୱ ହେଲା ଆପଣ ଜାଣିଛନ୍ତି ଯେ ସେ ବହୁତ ବେଶୀ ଯେତେବେଳେ ଏଇଟା ଛୋଟ ନଦୀଟା ନା, ମାନେ ଏ ଯୋଉ ଇଏଟା, ତେଣୁ ଜଙ୍ଗଲ ପାଣିଟା ସ୍ପିଡ଼ ଆସେ। ଆଉ ସେ ଯୋଉ ମାଉସୀ ଏଇଠି ଅଛନ୍ତି, ଯୋଉ ଲୋକ ଅଛନ୍ତି, ଯଦି ବେଶୀ ବର୍ଷାରେ ସେମାନେ ଆସିପାରିବେନି। 8 ଦିନ 10 ଦିନ ଯାହା ତାଙ୍କର ରହିବା କଥା ରହିବେ। ତ ୟାକୁ ଆଉ ରାସ୍ତା ନାହିଁ, ମାନେ ଆଉ ଗୋଟେ ଘର ପାଇଁ ତ ଗଭର୍ଣ୍ଣମେଣ୍ଟ ବ୍ରିଜ୍ କରିବନି କି ତାଙ୍କର ବି ଏତେ ସମ୍ବଳ ନଥିବ କରିବାକୁ। ଆଉ ପ୍ରାୟତଃ ସେ ବର୍ଷା ହେଲେ ସେମାନେ ଆରପଟେ, ମାନେ ଏପଟେ, ମାନେ କେତିକି ଡିଷ୍ଟାନ୍ସରେ ମଝିରେ ଆସିଛି ହାରି ନଦୀଟା। ଆସନ୍ତୁ ଯିବା ସେ ମୋ ସାଙ୍ଗର ହୋଟେଲକୁ, ଯୋଉ ଗୋଟେ ଫାର୍ମା ମାନେ ଛୋଟ ଫାର୍ମିଂଟେ ଅଛି, ଆମ୍ବ ଫାମ୍ବ ସବୁ ଅଛି। ଯଦି ଆମ୍ବ ଥିବ ନବା।
ବହୁତ ଛୋଟ ଗଛରେ ବହୁତ ଆମ୍ବ ହୁଏ।
ହଁ, ବହୁତ ଆମ୍ବ ଏଇ ବର୍ଷ ତ, କିନ୍ତୁ ଅନଫର୍ଚୁନେଟଲି ଆମ୍ବ ନାହିଁ। ଲେମ୍ବୁ ଟିକେ ନେଇଯିବା। ଏଠି ମୋତେ କିଛି କାହାକୁ କହିବାକୁ ପଡ଼େନି, ମାନେ ନିଜେ ଯାହା ନେଲେ ବି ଚଳିବ। ଆସନ୍ତୁ ଯିବା ଦେଖିବା। ଆମ୍ବ ନାହିଁ, ଅଛି ଛୋଟ ଛୋଟ ଆମ୍ବ ଏଇ ସବୁ। ଆଉ ଆପଣ ଦେଖିକି ଟିକେ ଜାଣି ଦିଅନ୍ତୁ, ମାନେ ଏତେ ଛୋଟ ଗଛରେ ଆମ୍ବ ଆର ବର୍ଷ ପୁରା ଫୁଲ ହେଇଯାଇଥିଲା। ଆଉ ଏଠି ବି ଲୋକ ବୋଧେ
ଭିଡ଼ିଓ ଅଛି।
ଖାଇବା ଆଜି ଦିଆ ହଉଛି।
ଖିଆପିଆ କରୁଛନ୍ତି ରାତିରେ, କାରଣ ଆଜିକାଲି ତ ଆପଣ ଜାଣିଛନ୍ତି ନେଚର ଭ୍ୟୁ ବହୁତ ଦରକାର। ନେଚର ଭ୍ୟୁ ଲାଗି ଏଇଠି ବୋଧେ ଖିଆପିଆ ହେଉଛି। ଆଉ ଏଇଟା ତାଙ୍କର ରେଷ୍ଟ ରୁମ୍, ପିଲାଙ୍କର ଏଇଟା ହେଉଛି ରେଷ୍ଟ ରୁମ୍। ନା, ଆମ୍ବ ଜିରୋ, ଦେଖିକି ମୁଣ୍ଡ ବାଜିବ।
ଆମ୍ବ
ଆମ୍ବ ପୁରା ଜିରୋ ଅଛି।
ଲାଇଟ୍ ନେଚର ଭ୍ୟୁ।
କାହିଁ ଆମ୍ବ ଗୋଟେ ବି ଆମ୍ବ ନାହିଁ, ଆଉ କଣ ନେବା?
ଗୋଟେ ଥିଲେ ସିନା ଗୋଟେ ନ।
ଗୋଟେ ବି ଆମ୍ବ ନାହିଁ।
ପିଜୁଳି ଅଛି କିନ୍ତୁ ଏଇଠି।
କାହିଁ, କୋଉଟା ପିଜୁଳି?
ଏଇଠି ଏଇଠି, ବାପରେ କେତେ ପିଜୁଳି!
ଏଇଟା କଷିଛି।
ବହୁତ ଆମ୍ବ ଖାଏ ଆମେ ସବୁବେଳେ ଦିଅନ୍ତି।
ହଁ ବା, ଗୋଟେ ବି ଆମ୍ବ ନାହିଁ। ଏଇଠି ଗୋଟେ ଦେଖେଇଦେ, ଦୁନିଆର ସର୍ବଶ୍ରେଷ୍ଠ ବଡ଼ ଆମ୍ବ।
ଏଇଠି ଆଉ ଗୋଟେ, ଏଇଠି।
ନାଇଁ, ସେଇଠି ବଡ଼ ଅଛି। ଏଇଠି ଏଇଠି
କୋଉଟା?
ଏଇଠି।
ଏଇଠି ଆମ୍ବ ହେଇଛି। ଏଇଠି
ହଁ, ଗୋଟେ ଗୋଟେ ହେଇଛି, ଗୋଟେ ଗୋଟେ ହେଇଛି।
ଏଇଠି। ଏଇଠି ବି।
ଲେମ୍ବୁ ଦିଟା ଆଣେ।
ଏଇ ଗଛଟାରେ ବେଶୀ ହେଇଛି। ଏଇ ଗଛଟାରେ ପୁରା ଫୁଲ, ସେଇ ଗଛଟାରେ ବି ପୁରା ଫୁଲ।
ହଁ, ବହୁତ ଅଛି।
ଏଇଟା ବହୁତ ଫାର୍ମିଂ।
ਕੈਟਵਾਕ ਵਾਲੀ ਬੇਬੀ ਹੈ ਤੇਰੀ ਚਾਲ, ਬੈਕਲੈਸ ਸੂਟ ਵਿੱਚ ਲੱਗਦੀ ਕਮਾਲ। ਉਹ ਕਿੱਥੇ ਚਲੀ ਜਾਂਦੀ ਐ, ਉਹ ਕਿੱਥੇ ਚਲੀ ਜਾਂਦੀ ਐ? ਤੈਨੂੰ ਪੁੱਛਣਾ ਹੈ ਕੋਈ ਸਵਾਲ, ਉਹ ਦੱਸ ਦੇ ਖਵਾਰੀਆਂ ਐ ਕਿਸੇ ਦੇ ਤੂੰ ਨਾਲ, ਕਿਉਂ ਦੂਰੋਂ ਦੂਰੋਂ ਜਾਨੀ ਐ, ਜਾਨ ਕੱਢ ਜਾਨੀ ਐ। ਐਨੇ ਵੀ ਨਖਰੇ ਤੂੰ ਕਰ ਨਾ ਸੋਹਣੀਏ, ਐਨੇ ਵੀ ਨਖਰੇ ਤੂੰ ਕਰ ਨਾ ਸੋਹਣੀਏ, ਦਿਲ ਮੇਰਾ ਤੇਰੇ ਲਈ ਧੜਕੇ ਨੀ। ਅੱਜ ਫੇਰ ਕਿੱਥੇ ਚੱਲੀ ਐ ਮੋਰਨੀ ਬਣ ਕੇ, ਮੋਰਨੀ ਬਣ ਕੇ ਨੀ? ਅੱਜ ਫੇਰ ਕਿੱਥੇ ਚੱਲੀ ਐ ਮੋਰਨੀ ਬਣ ਕੇ, ਮੋਰਨੀ ਬਣ ਕੇ? ਅੱਜ ਫੇਰ ਕਿੱਥੇ ਚੱਲੀ ਐ?
Thousand years later.
ବର୍ଷା ଦିନ ଆସିଗଲା, କିନ୍ତୁ ସବୁ ତ ଭଲ ବର୍ଷାରେ, କିନ୍ତୁ ଟିକେ ୱାକିଂ କରିବା ବଡ଼ ପ୍ରୋବ୍ଲେମ୍। ମାନେ ଇଏ କିନ୍ତୁ ଏଇ ମଝିରେ ଦେଖନ୍ତୁ, ଏଇ ପାସିଂଟାରେ ମୁଁ ଏବେ ଚାଲୁଛି, କିନ୍ତୁ ଏମିତି ଲଙ୍ଗ ନ ଚାଲିଲେ ଟିକେ ଭଲ ଲାଗେନି ପୁରା। କିନ୍ତୁ ସୁନସାନ ସବୁଆଡ଼େ, ଲୋକ ଖରାକୁ ଏତେ ମାନେ ଡରୁଥିଲେ, ଖରା ଫରା ହେଇକି ପୁରା ମାନେ ଇଏ ହେଇଯାଉଥିଲା, କିନ୍ତୁ ବର୍ଷା ଆସିଲା ଲୋକ ଭାଳେଣି ପଡ଼ିଗଲେ, ବର୍ଷା ଆସିଲା, ବର୍ଷା ଆସିଲା। କିନ୍ତୁ ବର୍ଷା ଆସିଲେ ଯେ ଆମର ଓରିଜିନ୍ ହେଉଛି ବର୍ଷା, କିନ୍ତୁ ବର୍ଷା ଆସିଲେ ଲୋକଙ୍କୁ କେତେ ଖରାପ ଲାଗୁଛି ବର୍ଷା ଆସିଲେ। ଆଉ ଏଇଠି ଦେଖନ୍ତୁ, ଆପାର୍ଟମେଣ୍ଟରେ ଛୋଟ ରଥ ହେଲେ ବି ପ୍ରାୟତଃ ରେଡ଼ି ହେଇଗଲାଣି। ଆଉ ଏଠି ହବ, ଆମର ତ ଅନୁଗୁଳରେ ବଡ଼ ରଥ ହବ, ସେଠିକି ଯିବା ଦେଖିବା। ଆଉ ପୁରା ମାନେ ଖାଁ ଖାଁ ଲାଗୁଛି, ମାନେ ଆପାର୍ଟମେଣ୍ଟ କେହି ନାହାନ୍ତି। ଆଉ ଟିକେ ଚାଲନ୍ତୁ ୱାକିଂ କରିବା, ଭଲ ଟିକେ ଟିକେ।
ଦେଖିଦେବା ଗାଡ଼ିର କ'ଣ ହାଲ ବର୍ଷାରେ।
ହଁ, ଟିକେ ସଫା କରିଦେଇଥିଲୁ କାଲି, ମାନେ ମାଗଣା ପାଣିରେ, ବର୍ଷା ପାଣିରେ ରଖିଦେଇଥିଲି ଆସିକି ମୁଁ। ଆଉ ତାପରେ କପଡ଼ା ମାରିଦେଲେ ପୁରା ଭଲ ହେଇଯାଇଛି, ସଫା ହେଇଯାଇଛି। ତେଣୁ ଫ୍ରି ଅଫ୍ କଷ୍ଟରେ ଗାଡ଼ି ଧୋଇ ହେଇଗଲା, ଚଳିବ, ମାନେ ବହୁତ ଅପରିଷ୍କାର ହେଇନି, ପୁରା ଠିକ୍ ଅଛି। ଆଉ ତିନିଟା ଗାଡ଼ି ରଖିଦେଇଥିଲୁ, ଆମର ତିନିଟା ଯୋଉ ଗାଡ଼ି, ଫାସିନୋ, ବୁଲେଟ୍ ଆଉ ଇଏ। ହଁ, ବହୁତ ସଫା ଅଛି ଏକ୍ସେସ୍।
ଆଉ ଆଜିକାଲି ଗୋଟେ ମାନେ ଆପଣଙ୍କୁ କହି ରଖୁଛୁ ଯେ ଯଦି ଆପଣମାନେ ଫାସ୍ଟ୍ୟାଗ୍ କିଏ କରିନଥିବେ, ତାହେଲେ ଫାସ୍ଟ୍ୟାଗ୍ କରିନିଅନ୍ତୁ, କାରଣ ଫାସ୍ଟ୍ୟାଗ୍ ନଥିଲେ ବହୁତ ହଇରାଣ ହେବାକୁ ପଡ଼ୁଛି ଟୋଲ୍ ପ୍ଲାଜାରେ। ଆପଣ ଫାସ୍ଟ୍ୟାଗ୍ ଗାଡ଼ି ଯାଇସାରିଲା ପରେ ସେମାନେ ସମୟ ଦେବେ, ତାପରେ ଆପଣ ଯାଇକି ପେ କରିବେ, ଏଇଟା ପୁଣି ଡବଲ୍। ତେଣୁ ଫାସ୍ଟ୍ୟାଗ୍ ବହୁତ ସିମ୍ପଲ୍ ପ୍ରୋସେସ୍, ଆପଣ ଅନଲାଇନ୍ କରିପାରିବେ, ନହେଲେ ଅଫଲାଇନ୍ ଷ୍ଟୋରରେ ଯାଇକି କରିପାରିବେ, ବ୍ୟାଙ୍କରେ କରିପାରିବେ। ଯାଇକି ଫାସ୍ଟ୍ୟାଗ୍ କରିଦିଅନ୍ତୁ। ଆଉ ମୁଁ ଟିକେ ପାଣି ପିଇଦିଏ।
ଏହା ପାଣି ପିଇଦିଅ।
ଓ ପାଣି